ଦେଖିବା ପାଇଁ ଆସିଲି, ସେ ତାଙ୍କ ପାଖକୁ ଆସୁନି। 2-4 ଦିନ ଭିତରେ, 2-4 ଦିନ ଭିତରେ ସେ ମୋତେ ପୁରା ଭୁଲିଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମିଷ୍ଟର ନାଇଟ୍ ବ୍ଲଗ୍ସ। ତ ମୁଁ ଆଜି ଯାଉଛି ଆମର ଧାକୁଲେଇରେ ଯେଉଁ ଯାତ୍ରା ପଡ଼ିଛି, ଧାକୁଲେଇ ଚକ ଯାତ୍ରା, ଧାକୁଲେଇରେ ଯେଉଁ ଯାତ୍ରା ହୁଏ, ତ ଆଜି ଏଇଟା ହେଉଛି। ଆଜି ମୁଁ ଅଲରେଡ଼ି ହେଲାଣି 4-5 ଦିନ ହେଲାଣି, ମତେ ଲାଗୁଛି କାଲି ନହେଲେ ପରଦିନ ସରିଯାଇପାରେ। ତ ଆମ ଭାଉଜ ଘର, ଆମ ଭାଉଜଙ୍କ ଘର, ବାପଘର ପ୍ରତାପ ନଗରୀରେ, ସେ ମୋତେ କହିଥିଲେ ଯେ ଯେମିତି ହେଲେ ଯିବା ପାଇଁ। ତ ଆଜି ମୁଁ ଯାଉଛି। ତ ଆମ ଦାଦାଙ୍କ ପୁଅକୁ ନେଇକି ଯାଉଛି, ଇଲୁର ମୋର ଯାଉଛୁ ଏବେ ସେଠିକି ବୁଲାବୁଲି କରିବା ପାଇଁ। ତ ଫାଷ୍ଟ ଯିବି ଭାଉଜଙ୍କ ଘରେ ଦେଖା କରିବି, ଦେଖା କରିକି ସେଠି ବୁଲିକି ଗୋଟେ ଖିଆପିଆ ହେବ କରିକି ଘରକୁ ରିଟର୍ନ କରିବି। ମୁଁ ଏବେ ଯାଉଛି। ତ ମୁଁ ଆଗକୁ ଗଲେ ଯାହା ଯାହା ଆପଣ କରିବି, ଯାହା ଯାହା ଖାଇବି, ଯାହା ଯାହା ହେବ, ଯାହା ମଜାମସ୍ତି ସବୁ, ଭିଡ଼ିଓଟା ସ୍କିପ୍ କରିବେନି, ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଆଗକୁ ମଜାମସ୍ତି ସବୁ ଦେଖିବେ, ୱେଟ୍ କରନ୍ତୁ ଆଉ ଭିଡ଼ିଓକୁ ଆଗକୁ ଦେଖି ଚାଲନ୍ତୁ। ତ ଏପଟେ ଯିବା ନା ଏପଟେ ଯିବା?
ଏପଟେ।
ଏପଟେ।
ହୁଁ।
ଟ୍ରାଫିକ୍ ନାହିଁ?
ନା।
ଚାଲ, ଏପଟେ ଗଲେ ଟ୍ରାଫିକ୍ ପଡ଼ିବ, ଏପଟେ ମିନିଟ୍ ଆଉ ଆସନ୍ତୁ ଆଗକୁ। ଆସ ଯିବା।
ଚାଲ।
ହଁ, ଠିକ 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 ଜିନିଷଟା ଦେଖିବା। ଭାଇ, ଦେଖିପାରୁଥିବେ ଭାଇ, ଦେଖନ୍ତୁ କି ନିଛାଟିଆ ପୁରା ଅନ୍ଧାର ଏପଟେ, ଟୋଟାଲି କିଛି ଦେଖାଯାଉନି। ସେଠି ଗୋଟେ ଘର ଅଛି ଏଥର। ଟୋଟାଲି ରାସ୍ତା ଆଗରେ ଖାଲି ଗାଡ଼ି ମଟର ଟିକେ ଆଉଛି, ନହେଲେ ରାସ୍ତା ସାରା ପୁରା ନିଛାଟିଆ। ତ ସେପଟେ ପୁରା ଅନ୍ଧାର ତ ଦେଖାଯାଉନି, ନହେଲେ ପୁରା ଏପଟେ ପୁରା ଅନ୍ଧାର। ତ ଏପଟେ ଏତେ ନିଛାଟିଆ ରାସ୍ତା, ରାତିରେ ସାରା ଡର ମାଡ଼ିବ। ଯିଏ ନୂଆ ଆସିବ ତ ଡର ମାଡ଼ିବ, କାରଣ ଡେଲି ଯିଏ ତାକୁ କିଛି ଲାଗିବନି, କାରଣ ଡେଲି ରୋଡ଼। ସେପଟେ ଯିଏ ନୂଆ ଆସିବ ତାକୁ ଭାରି ପୁରା ଡର ମାଡ଼ିବ, ଏତେ ନିଛାଟିଆ। କାରଣ ଆମେ ତ ଡେଲି ଏପଟେ ଯାଉଛୁ, କିଛି ଲାଗୁନି। କାରଣ ମୁଁ ଯେଉଁପଟେ ଯାଏ ଭୁବନେଶ୍ୱର, କଟକ, ଏଇ ସେଇପଟେ ନା ଅଲଗା ପଟେ ଦେଇକି ଯାଉଛି, ଆମ ନାନୀଙ୍କ ଘର ବାଟେ ଦେଇକି। କିନ୍ତୁ ଭାରି ଦେଖନ୍ତୁ ଏପଟେ ଜଙ୍ଗଲ, ଅନ୍ଧାର, ଦେଖାଯାଉନଥିବ ସବୁ ପଟେ। ତ ଆମେ ଆସି ଏବେ ପହଞ୍ଚି ଯାଇଛୁ ପୁରା ପ୍ରତାପ ନଗରୀରେ। ଆପଣମାନେ ଦେଖିପାରୁଥିବେ ତାର ଏଇଟା ମେନ୍ ଗେଟ୍। ବଟ୍ ଆମେ ମେନ୍ ଗେଟ୍ରେ ଯିବୁନି, ବହୁତ ଗହଳି ଥିବ, କାରଣ ଏପଟେ ଗାଡ଼ି ପାର୍କିଂ କରିବା ଅସୁବିଧା। ଆମେ ପଛପଟେ ଗୋଟେ ଯିବୁ, କାରଣ ଆମ ଭାଉଜଙ୍କ ଘର ପାଖରେ ଗାଡ଼ି ଥୋଇକି ଯିବୁ ସେପଟେ। ତତେ ଦେଖିବା ପାଇଁ ଏତେ ଦୂରରୁ ଆସିଲି, ତାକୁ କ'ଣ ଆମର ପାଖକୁ ଆସୁନି? ହଁ, ଦେଖିଲି, ହାଲୋ କହିଦେଲି, ହାଲୋ କହିଦେଲି, ହାଲୋ କହିଦେଲି। ଏତେ ଦୂରରୁ ଦେଖିବା ପାଇଁ ଆସିଲି, ସେ ତାଙ୍କ ପାଖକୁ ଆସୁନି। 2-4 ଦିନ ଭିତରେ, 2-4 ଦିନ ଭିତରେ ସେ ମୋତେ ପୁରା ଭୁଲିଗଲାଣି। ହଁ, ହେଇ ଏଇ ନିଦ ହେଲାଣି। ବୁଝିଲୁ, ଏଠି ହାଇ କହିଦେ। ଏଇ ଫୋନ୍ ଫୋନ୍ ଫୋନ୍, ହାଇ କହିଦେଲୁ, ହାଇ କହିଦେଲୁ, ହାଇ। ଏଇଟା କରିଦେଲୁ, ଏଇଟା କରିଦେଲୁ, ଏଇଟା କରିଦେଲୁ। ବାବା ଦେଖିବି, ବାବା ଦେଖିବି, ଏଇଟା କରିଦେ, ଏଇଟା କରିଦେ। ଏ ନାକ କ'ଣ ହେଇଛି? ନାକ କ'ଣ ହେଇଛି? ଆଁ ବୁଝିଲି, ନାକ କ'ଣ? ଆଁ, 4 ଦିନ ଭିତରେ ଝଡ଼ିଗଲଣି।
ଆରେ, ଏପଟକୁ ବୁଲ ତ ମୁଁ।
4 ଦିନ ଭିତରେ ପୁରା ଝଡ଼ିଗଲୁ। ଯାତ୍ରା ଦେଖିବାକୁ ବୁଲିବା ଯାଇଛୁ? ଯାଇନୁ? ଯାଇନୁ? 4 ଦିନ ଝଡ଼ିଗଲାଣି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଧାକୁଲେଇ ନଗରୀରେ। ତ ଏଇଟା ପଛପଟ ଗେଟ୍, କାରଣ ଆଗ ପଟର ଏଇଟା ନୁହଁ।
ହେଲା, ସେଇଠି ହେଲା ଜୀବନ ନାଚ ଦେଲା।
ତ ଆଜି ରବିବାର, ଲୋକ ଗହଳି ଅଛନ୍ତି। ତ ଏଠି ଗୋଟେ ଭଲ ଜିନିଷଟା ଅଛି। ତ ଏଠି ଏଣ୍ଟ୍ରି ଗେଟ୍ ଭଲ ଗୋଟେ ସୁବିଧା ଅଛି। ସେଲ୍ଫି ଷ୍ଟିକ୍। ଭାଇ, ଫାଙ୍କା ହେଇଗଲେଣି ଲୋକ ବି। ହଁ, ଗହଳି ଥିଲା ନା, ଆଗକୁ ଗହଳି ଥିବ। ମକା ଏଠି। ହଁ, ଲାଷ୍ଟ ଫାଙ୍କା ଅଛି, ଆଗକୁ ଗହଳି ଥିବ।
କାହାକୁ ବଢେଇଲା? ପିଠିକି ବଢେଇଲା। କଷ୍ଟ ହେଲା ପିଠିକି। ମୁହଁ ପଇଲା କୋଉଠୁ? ଆଖି। ଆମ୍ବକୁ ଦେଖିଥିଲା କିଏ? ଆଖି। ତମେ।
ଭିଡ଼ ପୁରା ସାଂଘାତିକ ଜୋର ହେଇଛି।
ଏଇ ଯୋଉ ଯିବା ଆସିବା।
ପୁରା ସେଲ୍ଫି। ହ୍ୟାଲୋ। ହରେକ ମାଲ। ଆଜି ରବିବାର ବୋଲି ବହୁତ ଗହଳି। ଏ ଡ୍ୟାନ୍ସ ଭିତରେ ଏତେ ଗହଳି ଯେ ମାନେ ଝାଳ ନାଳ ହେଇଗଲା ମଣିଷ ପୁରା। ତ ରହୁନି, ପଳଉଛି। ଚାଲୁ।
ବାସ୍ତୁଶାସ୍ତ୍ର ବହିକୁ ସଂଗ୍ରହ କରିପାରନ୍ତି। ଯେଉଁ ଦିଗକୁ ଘର